ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ଆମର ଶୋ ପାୱାର ଟକ୍କୁ। ଆଜି ଆମେ ଆଲୋଚନା କରିବା ପ୍ୟାସନ୍ ଆଉ ପ୍ରଫେସନରେ ଆପଣ କେମିତି ବାଲାନ୍ସ ରଖିପାରିବେ ବା ଦୁଇଟାକୁ କେମିତି ଆପଣେଇ ପାରିବେ। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ କାଉନସିଲର ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ଚାଲନ୍ତୁ, ପ୍ରଥମେ ମ୍ୟାଡ଼ାମକୁ welcome କରିବା ଆମ ଶୋକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ welcome, ନମସ୍କାର। ଆଜି ଗୋଟେ ଆମେ ଏତେ ପଜିଟିଭ ଟପିକ୍ ନେଇଛେ, କିନ୍ତୁ ବେଳେବେଳେ ସେଇ ଟପିକ୍କୁ ନେଇକି ବି କନଫ୍ୟୁଜନ୍ ଦେଖିବାକୁ ମିଳେ। ଯଦି ପ୍ୟାସନ୍ କଥା କହିବା, ସେଟା ଗୋଟେ ମଣିଷକୁ ଆପେ ଆପେ ଭଲ ଲାଗେ। ତା ପାଇଁ କିଛି ଗୋଟେ ଧରାବନ୍ଧ ନିୟମ ନଥାଏ, ଗୋଟେ ଫ୍ରେମ୍ ଭିତରେ ଆମକୁ କିଛି ପାଠ ପଢ଼ିକି ଚାକିରି କରିବାର ଅଛି, ସେମିତି ନଥାଏ। କିନ୍ତୁ ପ୍ରଫେସନ୍ କ'ଣ? ଏଗେନ୍ ଆମେ ଦେଖୁ ଆଜିକା ଡେଟ୍ରେ କ'ଣ ଟ୍ରେଣ୍ଡ ଚାଲିଛି, କେଉଁ ପାଠଟା ଆମେ ପଢ଼ିଲେ ଆମେ ଗୋଟେ ଭଲ ପ୍ରଫେସନରେ ଷ୍ଟେବଲ୍ ହେଇକି ରହିପାରିବୁ ବା ଭଲ ଇନକମ୍ ସୋର୍ସ ରହିବ। କିନ୍ତୁ ଏଣ୍ଡ ଅଫ୍ the ଡେରେ ଯେଉଁମାନେ କିଛି ପ୍ୟାସନ୍ ନିଜ ଭିତରେ ରଖନ୍ତି, ଯଦି ସେଇଟା ଫୁଲଫିଲ୍ ହୁଏନି, ସାରା ଜୀବନ ସେମାନେ ସେଇଟାକୁ ମୁଣ୍ଡ ଭିତରେ ଘାରି ହୁଅନ୍ତି, ମୁଁ ପ୍ରଫେସନାଲି ବହୁତ କ୍ୱାଲିଫାଏ କଲି ବା ଭଲ ଏଷ୍ଟାବ୍ଲିଶ ହେଲି, କିନ୍ତୁ ମୋର ପ୍ୟାସନ୍ ଟିକେ ମୁଁ ଫୁଲଫିଲ୍ କରିପାରିଲିନି। ତ ଆଜିକାଲି ଦୁନିଆରେ ଏଇ କଥାରେ କେତେ ମାନେ ଭଲସେ ଜଣେ ଇନଭଲ୍ଭ ହେଇକି ପ୍ରଫେସନକୁ ମାନେ ଠିକ୍ସେ କ୍ୟାରି କରିକି ପୁଣି ପ୍ୟାସନକୁ ବି ଫୁଲଫିଲ୍ କରିପାରିବ?
ଆଚ୍ଛା, ବହୁତ ବଢ଼ିଆ ଟପିକ୍ ଆଜି, ଗୋଟେ ଡିଫରେଣ୍ଟ ଟପିକ୍। ପ୍ୟାସନ୍ଟା କ'ଣ, ଆଗ ସେଇଟା ବୁଝିବା। ମାନେ ଯେମିତି ହିନ୍ଦୀରେ କୁହନ୍ତି, ଗୋଟେ ଜୁନୁନଟେ ଥିବା ଦରକାର ଗୋଟେ କାମ କରିବା ପାଇଁ କି ଗୋଟେ ଆଗ୍ରହ, ଗୋଟେ ଇଚ୍ଛା। ତ ପ୍ୟାସନ୍ଟା ହେଉଛି ଗୋଟେ ଆକ୍ଚୁଆଲି ଗୋଟେ human emotion, okay, and more than emotion ମୁଁ କହିବି ଏଇଟା ହେଉଛି ଗୋଟେ ମୋଟିଭେସନ୍। ତ ସେଥିପାଇଁ କି ଯେତେବେଳେ ଆମେ ପ୍ୟାସନେଟ୍ ହେଇକି କିଛି କରୁ, ତ ସେତେବେଳେ ତା ରେଜଲ୍ଟଟା ଡେଫିନେଟଲି ପଜିଟିଭ୍ ଆସେ, କାରଣ ଆମର ପୁରା ଯେଉଁ କହନ୍ତିନି ହାର୍ଟ, ସୋଲ୍, ମାନେ ବ୍ଲଡ୍, ସ୍ୱେଟ୍ ସବୁ ଇନଭଲ୍ଭ ହେଇଯାଏ ତା ଭିତରେ। ତ ଆମେ ସେଇଟାକୁ କହୁ ପ୍ୟାସନ୍, ରାଇଟ୍? ତ ଆମେ ଏଠି ଅଛି ଯେ ଗୋଟେ ଲୋକ ତାର ପ୍ୟାସନ୍ଟା ସହିତ ତାର ପ୍ରଫେସନ୍ଟାକୁ ବି କେମିତି ୱେଲ୍ ବାଲାନ୍ସଡ କରିକି ରହିପାରିବ। ତ ଆକ୍ଚୁଆଲି ଆଜିକାର ଡେଟ୍ ଦେଖିଲେ ମୋତେ ଲାଗୁଛି ବହୁତ ୟଙ୍ଗଷ୍ଟର୍ସ, ମାନେ ଯେଉଁଟା ଆମର ୟଙ୍ଗ ଜେନେରେସନ୍, ଏଇଟା ଫିଲ୍ କରିସାରିଲେଣି ଇଭେଞ୍ଚୁଆଲି ଯେ ମୋର ପ୍ୟାସନ୍ଟାକୁ ବି ମୁଁ ବଞ୍ଚିପାରିବି, ସେଇଟାକୁ ବି ମୁଁ ମୋ ଲାଇଫ୍ର ମାନେ ଗୋଟେ ପ୍ରଫେସନ୍ ବନେଇ ପାରିବି। ଆଉ ବହୁତ ଏଇଟା ଦେଖାଯାଉଛି କି ବିଭିନ୍ନ ପ୍ରକାରର ପ୍ରଫେସନାଲ୍ ଚଏସେସ୍ ଅବିକା ଆସିଲାଣି, କରିୟର ଅପସନ୍ସ ହେଲାଣି ଯେ ଯେଉଁଥିରେ କି ଆମେ ଦେଖୁଛୁ ଯେ ପୁରା ଗୋଟେ ଲୋକର ଯେଉଁଟା ପ୍ୟାସନ୍, ମାନେ କୁକିଂ ଜଣଙ୍କ ପ୍ୟାସନ୍, ସିଏ ଚାହୁଁଛି ମୁଁ ଗୋଟେ ସେଫ୍ ହେବି। ଧର ସେ ସେଇ ପାଠଟା ପଢ଼ିନି, ଧର ବି ହୋଟେଲ ମ୍ୟାନେଜମେଣ୍ଟ ପଢ଼ିନି, ସେ ଜାଣିଛି ମୁଁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ଯେଉଁଥିରେ କି ମୋର ଯେଉଁ ସ୍କିଲ୍ଟା ଅଛି କି ସେଇଟାକୁ ମୁଁ ଦେଖେଇବି, ଶୋ କେସ୍ କରିବି ଲୋକଙ୍କୁ।
ପାଠ ପଢ଼ିନି, ହଁ।
ତ ତାମାନେ ଆସ୍ତେ ଆସ୍ତେ ସେଇ ଯେଉଁ ଅପସନ୍ସ ଗୁଡ଼ା ବହୁତ ଖୋଲିଗଲାଣି, ସେ ରାସ୍ତାଟା ଏଇ ୟଙ୍ଗର ଜେନେରେସନକୁ ଦେଖାଗଲାଣି ନିଶ୍ଚିନ୍ତ ରୂପରେ। କିନ୍ତୁ ଆଉ ଗୋଟେ ଜିନିଷ ଅଛି ଯେ ଆମେ ୟଙ୍ଗର ଜେନେରେସନର ଯେତେ ପ୍ଲସ୍ ପଏଣ୍ଟ ଦେଖୁ ଯେ ମାନେ ପ୍ୟାସନଟାକୁ ପ୍ରଫେସନ୍ କରିପାରିବେ, ତା ସାଙ୍ଗରେ ବି ଗୋଟେ ଜିନିଷ ଯେଉଁଟା ମୁଁ ଏଠି ମେନସନ୍ କରିବି ଯେ ୟଙ୍ଗର ଜେନେରେସନ୍ ମାନେ ବି ଟିକେ କନଫ୍ୟୁଜଡ, ରାଇଟ୍? ତ ତାଙ୍କର ପ୍ରୋବ୍ଲେମଟା ଅବିକା ଯେ ମୋତେ କ୍ଲାରିଟି ଦରକାର, ମୁଁ କେମିତି ଯିବି, କ'ଣ କରିବି। ସେଇ ଗୋଟେ ଲଟ୍ଟା ବି ଅଛନ୍ତି, ସେଟା ଗୋଟେ ସେଗମେଣ୍ଟ ଅଛି ଯେଉଁଥିରେ କି ସେମାନେ ଯେଉଁ କହନ୍ତିନି ଅଧିକା ସବୁ ଜିନିଷ ଇନଫର୍ମଡ ହେଇଗଲେ ବି ମଣିଷ କନଫ୍ୟୁଜ୍ ହେଇଯାଏ। ତ ମୋବାଇଲଟା କ'ଣ କରୁଛି ନା, ସୋସିଆଲ ମିଡ଼ିଆ କ'ଣ କରୁଛି ନା, ବହୁତ ଇନଫର୍ମେସନ୍ ଦେଇ ଦେଉଛି, କିନ୍ତୁ information also leads to confusion, ଆପଣଙ୍କର କ୍ଲାରିଟି ଆସେନି। ତ ସେଥିପାଇଁ ଆଗ ଏଇଟା ଜାଣିବା ଦରକାର ଯେ ଆପଣ ସତରେ ପ୍ୟାସନେଟ୍ ଗୋଟେ ଜିନିଷ ନେଇକି ନା ଆକ୍ଚୁଆଲି ସେଟା ହେଉଛି ଆପଣଙ୍କର ଗୋଟେ ଜଷ୍ଟ ଇଣ୍ଟରେଷ୍ଟ, ଜଷ୍ଟ ହବି। ସେ ଦୁଇଟାର ଡିଫରେନ୍ସଟା ବୁଝିବା ନିହାତି ଦରକାର।
ଆଜ୍ଞା, ନିଶ୍ଚୟ। ବହୁତ ଜଣ ସେଇ କଥାଟା କି ବୁଝିପାରନ୍ତିନି। କିନ୍ତୁ ଯଦି ଟିକେ ଆଗକୁ ପଳେଇବା ମ୍ୟାଡ଼ାମ୍, ସେତେବେଳେ ଯେଉଁମାନେ କିଛି ପ୍ୟାସନ୍ ବା କିଛି ଗୋଟେ ଅଲଗା ଜିନିଷକୁ ଭଲ ପାଉଥିଲେ ପାଠ ପଢ଼ାକୁ ଛାଡ଼ିକି, ସେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ ବା ତାଙ୍କ ଏନଭାରମେଣ୍ଟ ତାଙ୍କୁ ମନା କରୁଥିଲା, କାହିଁକିନା ତମେ ଯଦି ଏଇଆ ପଢ଼ିବ, ଏଇ ଚାକିରି ଖଣ୍ଡିଏ କରିପାରିବ। କିନ୍ତୁ ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କର ବି ମତ ଚେଞ୍ଜ ହେଲାଣି, ସେମାନେ ବି ବୁଝୁଛନ୍ତି। ଯଦି ସାଧାରଣ ଗୋଟେ ଏକ୍ଜାମ୍ପଲ୍ ଦେବି, ବହୁତ ଜଣ କଲେଜରେ ରକ୍ ବ୍ୟାଣ୍ଡ କରନ୍ତି ବା କିଛି ଏମିତି ୟୁନିକ୍ ପ୍ରଫେସନ୍ ଗୋଟେ ମିଶିକି ସମସ୍ତେ କରନ୍ତି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ମାନେ କେବେ ସପୋର୍ଟ କରନ୍ତିନି। ସେମାନେ ଚାକିରି କରନ୍ତି, ରୁହନ୍ତି, ସେଟଲ୍ ହୁଅନ୍ତି, କିନ୍ତୁ ମନ ଭିତରେ ସେଇଟା ସବୁବେଳେ ରହିଥାଏ। ବେଳେବେଳେ ସେଇଟା ତାଙ୍କ ପିଲାମାନଙ୍କ କ୍ଷେତ୍ରରେ ସେମାନେ ଫୁଲଫିଲ୍ କରିବାକୁ ଚାହାନ୍ତି, ଆଉ ବେଳେବେଳେ ନିଜ କ୍ଷେତ୍ରରେ କରିପାରନ୍ତିନି। କିନ୍ତୁ ଆପଣ ଯେମିତି କହିଲେ, ଆଜିକାଲି କିଛି ଏଜ୍ ଲିମିଟ୍ ନାହିଁ, ତ ଜଣେ ଯଦି ସେମିତି ସିଚୁଏସନରେ ଅଛି, ତାକୁ କ'ଣ ସେ ଫୁଲଫିଲ୍ କରିପାରିବ? ପ୍ୟାସନକୁ ବି ପ୍ରଫେସନରେ ଏଷ୍ଟାବ୍ଲିଶ ହେଲା ପରେ ପୁଣି ଥରେ ଫେରିପାରିବ?
ନିଶ୍ଚିତ ରୂପରେ। ମାନେ there is always a saying କି when there is a will, there is a way.
ଆପଣ ଧର ଚାହିଁବେ ଗୋଟେ କିଛି କରିବାକୁ ଆଉ ସେତେ ଦୂର ଚାହୁଁଛନ୍ତି, ସେତେ ସିରିୟସ୍ ଅଛନ୍ତି, ଡେଫିନେଟଲି ଆପଣ ସେଟା କରିପାରିବେ। କାରଣ ଏମିତି କିଛି ବି ଜିନିଷ ନାହିଁ ଯେଉଁଟାକି ଆମେ ଚାହିଁବା ଆଉ ଆମେ କରିପାରିବାନି। ସବୁଟା ହେଉଛି ଏଫର୍ଟ, ସବୁଟା ହେଉଛି ହାର୍ଡ଼ୱାର୍କ। ଆପଣ କେତେ ସେଇ ହାର୍ଡ଼ୱାର୍କଟା ପୁଟ୍ କରୁଛନ୍ତି, ଆପଣଙ୍କର କେତେ ମାତ୍ରାରେ ଏଫର୍ଟଟା ରହୁଛି, ତାହେଲେ ଆପଣ ଆପଣଙ୍କର ପ୍ୟାସନଟାକୁ ନିଶ୍ଚିତ ରୂପରେ ପ୍ରଫେସନାଲ ଲାଇଫରେ ବି କନଭର୍ଟ କରିପାରିବେ ବା ଆପଣ ପ୍ରଫେସନରେ ରହିକି ମଧ୍ୟ ପ୍ୟାସନଟାକୁ ଫୁଲଫିଲ୍ କରିପାରିବେ। What it needs is, at the end of the day, time management. ତ ଆମର ବହୁତ ଦରକାର ଯେ ଆମେ ଧର ଗୋଟେ ପ୍ରଫେସନ୍ ଫିଲ୍ଡରେ ଅଛୁ ଆଉ ତା ଦେହରେ ଆମେ ବହୁତ ଭଲ କରୁଛୁ, ଆମ ପ୍ରଫେସନାଲ ଫିଲ୍ଡରେ ଆଉ ବହୁତ ଭଲ କରୁଛୁ, ତାମାନେ ଆମେ ବହୁତ ଏଫର୍ଟ ଦେଉଛୁ, ବହୁତ ସକ୍ସେସ୍ ପାଉଛୁ, ବହୁତ ଆଗକୁ ଆଗକୁ ଯାଉଛୁ। କିନ୍ତୁ ତା ସାଙ୍ଗରେ ବି ଆଉ ଗୋଟେ ଜିନିଷ ଦରକାର ଯେ ମୁଁ ଧର ଚାହୁଁଛି ଯେ ମୋର ପ୍ୟାସନଟା ଅଛି ଗିଟାର ବଜେଇବାକୁ, ମୋ ପ୍ୟାସନଟା ଅଛି ଯେ ମୁଁ ଗୋଟେ ମାନେ ଗୀତଟେ ଗାଇବି, କି ମୋର ପ୍ୟାସନ୍ ଅଛି ଯେ ମୁଁ ମାନେ କିଛି ଗୋଟେ ମାନେ ଭାବନ୍ତୁ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷଟେ କରିବି। ଆପଣ ଡେଫିନେଟଲି ତା ପାଇଁ ଟାଇମ୍ କାଢ଼ନ୍ତୁ, because at the end of the day ଆପଣଙ୍କର ପ୍ୟାସନ୍ ହିଁ ଆପଣଙ୍କୁ ବହୁତ ଖୁସି ଦିଏ। ଆପଣ ସେଟା ଟିକେ ଟାଇମ୍ ବି କାଢ଼ିକି କରିବେ, it is very good for your mental health. ଆପଣଙ୍କର ମୁଡ଼ଟା ଭଲ ରହିବ। ଦେଖିବେ, ଆପଣ ଯେତେବେଳେ ଯେଉଁ ଜିନିଷଟାକୁ ବହୁତ ଭଲ ପାଆନ୍ତି, ସେଟା ଯେତେବେଳେ କରୁ ଆମେ ଗୋଟେ, ସେଟା ଇନର୍ ସାଟିସ୍ଫ୍ୟାକ୍ସନ୍, ସେଟା ଗୋଟେ ଆପଣଙ୍କର ପୁରା ବ୍ଲିସ୍ ଆଣ୍ଡ ପିସ୍ର ଟାଇମ୍। ତ ସେଥିପାଇଁ ନିଶ୍ଚିନ୍ତ ରୂପରେ ଆପଣ ଧର ଚାହୁଁଛନ୍ତି ଯେ ମୁଁ ମୋର ପ୍ୟାସନଟାକୁ ବି ପ୍ରଫେସନାଲ ଲାଇଫ୍ ସହିତ କରିପାରିବି, ଆପଣ ସେଟା କରିପାରିବେ ଆଉ ତା ପାଇଁ ଟାଇମ୍ କାଢ଼ିବା ନିହାତି ଦରକାର। Make a plan, chalk out a plan and go for it. ନିଶ୍ଚୟ କରିପାରିବେ।
ଆଜ୍ଞା, ଏଇଠି ଗୋଟେ କଥା ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣଙ୍କ ପାଖକୁ ଅନେକ କ୍ଲାଏଣ୍ଟ ଆସୁଥିବେ, ବହୁତ ପ୍ୟାରେଣ୍ଟସ୍ ଆଉ ପିଲାମାନେ ବି ଆସୁଥିବେ ନିଶ୍ଚୟ ଏଇ ଟପିକ୍ ନେଇକି। ପିଲା ଚାହୁଁଥିବ ପ୍ୟାସନକୁ ନେଇକି କ୍ୟାରିୟର କରିବ ବା ସେଇଥିରେ ଫୋକସ୍ କରିବ, ପ୍ୟାରେଣ୍ଟସ୍ ମାନେ କହୁଥିବେ ନା ଏଇଟା ପାଠ ପଢ଼ କି ଏଇଥିପାଇଁ ପ୍ରିପେୟାର ହ। ତ ସେଇ କେସ୍ରେ କ'ଣ କରିବା ଆବଶ୍ୟକ ରହିଛି? କିଛି ସେମିତି ଆପଣଙ୍କ ପାଖେ କେସ୍ ଷ୍ଟଡି ଅଛି?
ହଁ, ଡେଫିନେଟଲି। ବହୁତ ପିଲା, ଯେମିତି ମୁଁ କହିଲି, ଗୋଟେ ସେଗମେଣ୍ଟ ଅଛନ୍ତି ଯେଉଁମାନେ କି କନଫ୍ୟୁଜଡ, ଯେଉଁମାନେ କି ଜାଣିପାରୁନାହାନ୍ତି ଯେ ମୁଁ କୁଆଡ଼େ ଯିବି, ମୋତେ ତ ଏଇଟା କରିବାକୁ ଭଲ ଲାଗୁଛି, ମୋତେ ୟୁଟ୍ୟୁବର ବନିବାକୁ ଇଚ୍ଛା। ମାନେ ବହୁତ ଗୁଡ଼ିଏ ମୋ ପାଖକୁ କ୍ଲାଏଣ୍ଟ ଆସିଛନ୍ତି, ବାପା ମା ମାନେ ପୁରା ପରେଶାନ ଯେ ଇଏ କହୁଛି ଯେ ମୁଁ ମୋର ବ୍ୟାଣ୍ଡ କରିବି, ହଁ, ରକ୍ ବ୍ୟାଣ୍ଡ କରିବି। କ'ଣ ଟିକେ ଗିଟାର ବଜେଇ ଦେଉଛି ଘରେ, ତାକୁ ଲାଗୁଛି ମୁଁ ଗୋଟେ ରକ୍ ବ୍ୟାଣ୍ଡ କରିଦେବି। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଜାଣିବାର ଅଛି ଯେ ଆପଣ ଯେଉଁଟା କରିବାକୁ ଚାହୁଁଛନ୍ତି ସେଇଥିରେ କ'ଣ, ମାନେ ଭାବି ନିଅନ୍ତୁ ପୁରା ଟାଇମ୍ଟା ଆପଣ ଦେଇପାରୁଛନ୍ତି, ପୁରା ଦିନ ଭିତରେ ଆପଣ କରି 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 ସେଟା ଥକୁନାହାନ୍ତି, ଆପଣଙ୍କୁ ସେଟା ଗୋଟେ ଭିତରୁ ବହୁତ ଖୁସି ଦେଉଛି। ଏଇଟା ପିଲାମାନଙ୍କର ବୁଝିବା ନିହାତି ଦରକାର ଯେ ଏଇଟା ଗୋଟେ ଜଷ୍ଟ ମୋର ହବି ନା ଏଇଟା ମୋର passion, because passion is a very strong emotion. ଏଇଟା ଗୋଟେ ବହୁତ ବଡ଼ ଜିନିଷ। ସେଇଥିପାଇଁ କି ସମସ୍ତେ ଗୀତ ଗାଇଲେ ବି ସେମାନେ ମାନେ ଗୋଟେ ସିଙ୍ଗିଂ ସେନ୍ସେସନ୍ ହେଇପାରୁନାହାନ୍ତି, because ସେତିକି ହୁଏତ ଏଫର୍ଟ ଯାଉନି ବା ହାର୍ଡ଼ୱାର୍କ ଯାଉନି। କାହିଁ ଯାଉନି? କାରଣ ଆପଣ ଲାଗୁଛି ଆପଣଙ୍କୁ ଯେ ମୋତେ ଗୀତ ଗାଇବାକୁ ଭଲ ଲାଗେ, ମୁଁ ଗୀତରେ ଗୀତ ଲେଖେ, ତ ମେ ବି ଏଇଟା ମୋର ପ୍ରଫେସନ୍ ହେଇଯିବ। କିନ୍ତୁ ହୁଏତ ଆପଣ ସେତିକି ଏଫର୍ଟ ଦେଇନାହାନ୍ତି ବା ଦେଉନାହାନ୍ତି। ସେଥିପାଇଁ କି ଏଇଟା ଜାଣି ନିଅନ୍ତୁ କି ଏଇଟା ମୋର ହବି ନା ଏଇଟା ମୋର ପ୍ୟାସନ୍, ଯେ ମୁଁ ଆ ପାଇଁ କି କିଛି ବି କରିଦେବି। ହଁ, ମୁଁ ଦିନ ରାତି ମୋତେ କହିବେ ପୁରା ଏକଦମ କାମ କରିବା ପାଇଁ, ମୁଁ ଏଇଥିରେ କରିବି ଆଉ ବହୁତ ଖୁସିରେ ରହିବି। ସେଇ ଜିନିଷଟା ବୁଝିବା ଦରକାର। ଆଉ ଧର ସେଇ ପିଲାଟି ସେଇଟା କରୁଛି ଆଉ ସେଥିରେ ସେ ବହୁତ ଆଗେଇଲାଣି, ଅପଗ୍ରେଡ୍ କରୁଛି ତା ସ୍କିଲ୍କୁ, ମାନେ ବହୁତ ଇନଫର୍ମଡ ଅଛି, ବହୁତ ଜିନିଷ ଜାଣୁଛି ସେ ବିଷୟରେ, ମାନେ ମୁଁ ଅବିକା ଯେଉଁ ପ୍ରଫେସନ୍, ଯେଉଁ ପ୍ୟାସନ୍ଟା ମୋର ଜିଇବାକୁ ଚାହୁଁଛି, ସେଇଥିରେ ସେ ବହୁତ ନିଜକୁ ଅପଗ୍ରେଡ୍ କରିକି ରଖିଛି, ତାହେଲେ ନିଶ୍ଚିନ୍ତ ରୂପରେ ବାପା ମା ମାନେ ସେଇଠି ସପୋର୍ଟ କରିବା କଥା, କାରଣ ସେ ପିଲାଟି ଆଗକୁ ଯାଇକି ନିଶ୍ଚିନ୍ତ ରୂପରେ ତା ପ୍ୟାସନରେ ବହୁତ ସକ୍ସେସଫୁଲ୍ ହେବ।